ୱେବସାଇଟ୍ରେ ଉପଲବ୍ଧ ହେଲା ଯୁକ୍ତ ଦୁଇ ରେଜଲ୍ଟ। ପ୍ରଥମେ ଉପଲବ୍ଧ ହେଉନଥିଲା ବୋଲି ଗୋଟିଏ ଖବର ଆସିଥିଲା, ଦିନ ଗୋଟାଏ ପରେ ଉପଲବ୍ଧ ହେଲା ଏହି ଫଳ। ଅର୍ଥାତ୍ ଏଇ କିଛି ସମୟ ଭିତରେ ଏହି ରେଜଲ୍ଟଟି ଉପଲବ୍ଧ ହୋଇଛି। ଯୁକ୍ତ ଦୁଇ ବିଜ୍ଞାନ ଓ ବାଣିଜ୍ୟ ଫଳ ପ୍ରକାଶ ପାଇଥିବା ବେଳେ ୱେବସାଇଟ୍ରେ ଉପଲବ୍ଧ ହେଲା ଯୁକ୍ତ ଦୁଇ ରେଜଲ୍ଟ। ଛାତ୍ରଛାତ୍ରୀ ଅନେକ ସମସ୍ୟାର ସମ୍ମୁଖୀନ ହେଉଥିଲେ ଏବଂ ଯେତେବେଳେ ସେମାନେ ୱେବସାଇଟ୍କୁ ଯାଇ, କୌଣସି ସାଇବର କ୍ୟାଫେକୁ ଯାଇ ଯଦି ରେଜଲ୍ଟ ଜାଣିବା ପାଇଁ ଚାହୁଁଥିଲେ, କିନ୍ତୁ ୱେବସାଇଟ୍ରେ ଏହା ଶୋ କରୁନଥିଲା ଏବଂ ସେମାନେ ଏଥିପାଇଁ ଅସନ୍ତୋଷ ମଧ୍ୟ ପ୍ରକାଶ କରୁଥିଲେ। ଆମ ପ୍ରତିନିଧି ଦେବାଶିଷ ଆମ ସହିତ ଯୋଡ଼େଇଛନ୍ତି। ଦେବାଶିଷ, ଯେଉଁ କଥା ଆମେ ଆଲୋଚନା କରୁଥିଲୁ ଯେ ଦିନ 11ଟାରୁ ରେଜଲ୍ଟ ବାହାରିଲାଣି, କିନ୍ତୁ ୱେବସାଇଟ୍ରେ ଏହା ଉପଲବ୍ଧ ହେଇନାହିଁ, କିନ୍ତୁ ଏବେ ଦେଖନ୍ତୁ ଖବର ଆସୁଛି ଯେ ୱେବସାଇଟ୍ରେ ରେଜଲ୍ଟଟି ଉପଲବ୍ଧ ହୋଇଛି।
ଦେଖନ୍ତୁ ଲିପି, ନିଶ୍ଚିତ ରୂପରେ 11ଟା ରେଜଲ୍ଟ ଯଦିଓ ବାହାରିଥିଲା, କିନ୍ତୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ କୁହାଯାଇଥିଲା କି 1 ଘଣ୍ଟାରୁ ଦେଢ଼ ଘଣ୍ଟା ବିଳମ୍ବରେ ରେଜଲ୍ଟ ୱେବସାଇଟ୍ରେ ଉପଲବ୍ଧ ହେବ। କିନ୍ତୁ 2 ଘଣ୍ଟା ବିତି ଯାଇଥିଲେ ସୁଦ୍ଧା ରେଜଲ୍ଟ ପ୍ରକାଶ ହୋଇନଥିଲା। ତେବେ ଯାହା ବର୍ତ୍ତମାନ ସୂଚନା ରହିଛି, ରେଜଲ୍ଟ ପ୍ରକାଶ ପାଇସାରିଛି ଏବଂ ମୋ ହାତରେ ଭୁବନେଶ୍ୱର ମଞ୍ଚେଶ୍ୱର ସ୍ଥିତ ଆରସିଏମ୍ କଲେଜର ଜଣେ ଜୈନିକ ଛାତ୍ରଙ୍କର ରେଜଲ୍ଟ ରହିଛି ଏବଂ ତାଙ୍କ ରେଜଲ୍ଟ ରହିଛି 93.83। ଆଉ ଛାତ୍ର ଜଣକ ହେଉଛନ୍ତି ମୋହନଜିତ ଶତପଥୀ ଏବଂ ତାଙ୍କର ଯଦି କହିବା ରେଜଲ୍ଟ ବର୍ତ୍ତମାନ ଆମର ହସ୍ତଗତ ହୋଇଛି ଏବଂ ରେଜଲ୍ଟ ରହିଛି 93.83। ଏବଂ ସେ ତାଙ୍କର ସାଇନ୍ସରେ ଯଦି କହିବା 98 ରଖିଛନ୍ତି ଏବଂ ଇଂଲିଶରେ ମଧ୍ୟ 75 ରଖିଛନ୍ତି, ଫିଜିକ୍ସରେ 65, କେମିଷ୍ଟ୍ରିରେ 68, ମ୍ୟାଥମେଟିକ୍ସରେ 98 ଏବଂ ଆଇଟିରେ 69। କହିବାକୁ ଗଲେ 563 ବା 563 ମାର୍କ ରଖିଛନ୍ତି 600 ମାର୍କରୁ। ଏବଂ ରେଜଲ୍ଟ ଯେଉଁ ବାହାରିବା ନେଇ ଯେଉଁ ଦ୍ୱନ୍ଦ୍ୱ ରହିଥିଲା, ସେ ଦ୍ୱନ୍ଦ୍ୱ ବର୍ତ୍ତମାନ ଦୂର ହୋଇଛି ଏବଂ ସବୁ ଓଡ଼ିଶା ଯାକର ଯେଉଁଭଳି ଛାତ୍ରଛାତ୍ରୀମାନେ ଅନାଇ ବସିଥିଲେ କେବେ ରେଜଲ୍ଟ ବାହାରିବ, ସେ ରେଜଲ୍ଟ, ସେ ଦ୍ୱନ୍ଦ୍ୱ ବର୍ତ୍ତମାନ ଦୂର ହୋଇଛି। ଆମ ସହିତ ଅଛନ୍ତି ବର୍ତ୍ତମାନ ମୋହନଜିତ ଶତପଥୀ, 93.83 ରଖିଛନ୍ତି। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। 2 ଘଣ୍ଟାର ବିଳମ୍ବ, 2 ଘଣ୍ଟା ବିଳମ୍ବ ପରେ ଆପଣ ଯେଉଁ ରେଜଲ୍ଟ ପାଇଛନ୍ତି, 93.83% ରଖିଛନ୍ତି, କେତେ ଖୁସି?
ସାର୍, ଖୁସି କହିବାକୁ ଗଲେ ତ ଖୁସି ଟିକେ କମ୍ ଅଛି, କାରଣ ଏକ୍ସପେକ୍ଟେସନ୍ ଅଧିକା ଥିଲା ବହୁତ। 95, 96% ଆଶା କରିଥିଲି। ଏକ୍ଜାମ୍ ବି ସେତିକି ଭଲ ଯାଇଥିଲା। ହେଲେ କ'ଣ ହେଇଛି, ମାର୍କିଂରେ କିଛି ଅସୁବିଧା ରହିଯାଇଥିବ କିମ୍ବା କିଛି ତ୍ରୁଟି ରହିଯାଇଛି, ଯେଉଁଥିପାଇଁ କି ମାର୍କ ଟିକେ କମିଯାଇଛି। କିନ୍ତୁ ସେଥିପ୍ରତି କିଛି ଦୁଃଖ ନାହିଁ। ଖୁସି ମଧ୍ୟ ସେତେ ଭଲ ଭାବରେ ନାହିଁ, କିନ୍ତୁ ଦୁଃଖ ବି ନାହିଁ।
ତେବେ ଦେଖିବାକୁ ଗଲେ ସିଏଚ୍ଏସ୍ଇ ପକ୍ଷରୁ ରିଚେକିଂ ବ୍ୟବସ୍ଥା ମଧ୍ୟ କରାଯାଉଛି। ଆପଣ ରିଚେକିଂ ପାଇଁ ଆବେଦନ କରିବେ, ଆପଣ ଯଦି ଭାବୁଛନ୍ତି ଆପଣଙ୍କର 93.83ରୁ ଅଧିକ ପରସେଣ୍ଟ ମଧ୍ୟ ରହିପାରିଥାନ୍ତା ବୋଲି?
ହଁ, ଆଉ ଟିକେ ଅଧିକା ରହିପାରିଥାନ୍ତା। ତେଣୁ ରିଚେକିଂ ପାଇଁ ତ ପକେଇବି ବୋଲି ଭାବୁଛି। ତେଣୁ ଭାବୁଛି କ'ଣ ହବ ଦେଖାଯାଉ। ତାପରେ ଏବେ ତ ରେଜଲ୍ଟ ଆସିଛି, ଆଉ ଥରେ ରିଚେକିଂ ପାଇଁ ପକେଇବି। ତେଣୁ କିଛି ନାହିଁ, ଏଇଟା ଲାଇଫର ପ୍ରଥମ ବୋର୍ଡ ଏକ୍ଜାମ୍ ଥିଲା। ତେଣୁ ଆହୁରି ବି ଆଗକୁ ବହୁତ ଏକ୍ଜାମ୍ ଆସିବାକୁ ଚାହୁଁଛି। ଜୀବନର ଲକ୍ଷ୍ୟକୁ ହାସିଲ କଲେ ହିଁ, ଯଦି ଆମେ ଯୋଉ ଗୋଲ୍ ନେଇକି ଚାଲୁଛନ୍ତି ତାକୁ ଯଦି ଠିକ୍ସେ ହାସିଲ କରିପାରିବା, ସେଇ ପଥରେ ଆମେ ଯଦି ଆଗେଇ ପାରିବା, ତାହେଲେ ହିଁ ସେଇଟା ଆମ ହବ ଲାଇଫର ସକ୍ସେସ୍।
ଦେଖିବାକୁ ଗଲେ ଯୋଉ 2 ଘଣ୍ଟାର ବିଳମ୍ବ, 11ଟାରେ ମନ୍ତ୍ରୀ ପ୍ରକାଶ କରିଲେ, ରେଜଲ୍ଟ ପ୍ରକାଶ କଲେ ଏବଂ ଯୋଉ ଘଣ୍ଟାରୁ ଦେଢ଼ ଘଣ୍ଟା ବିଳମ୍ବ କୁହାଯାଇଥିଲା, କିନ୍ତୁ ଏହାର ଭିତରେ 2 ଘଣ୍ଟାରୁ ଅଧିକ ସମୟ ବିତି ଯାଇଛି। ଏଇ ଯୋଉ 2 ଘଣ୍ଟା ସମୟ କେମିତି ରହିଥିଲା ଆପଣ?
2 ଘଣ୍ଟା ତ ବହୁତ ପ୍ରେସରରେ ପଡ଼ିଥିଲି ଯେ ମାଇଣ୍ଡରେ ବହୁତ ଷ୍ଟ୍ରଗଲ୍ ଚାଲିଥିଲା, ନିଜ ସହିତ ନିଜର ଷ୍ଟ୍ରଗଲ୍, କେମିତି ହବ, କ'ଣ ହବ, କେମିତି ଏ ଯୋଉ ଟାଇମଟା କଟିବ, ସେଇଟା ବହୁତ ମାନେ କଷ୍ଟରେ ଯାଇଥିଲା। ବ୍ୟଗ୍ରତା ବଢ଼ିବାରେ ଲାଗିଥିଲା, ସେପଟରେ ପ୍ରେସର ବି ବଢ଼ିବାରେ ଲାଗୁଛି, କ'ଣ ହବ, କେମିତି ହବ। ତେଣୁ ଏଇ ଯୋଉ ଜିନିଷ ଭିତରେ ଷ୍ଟ୍ରଗଲ୍ ଆଉ ନିଜ ଲଢ଼େଇ ସହିତ ସଫଳତା ପାଇଛି, ମାର୍କ ଆସିଯାଇଛି। ଆଗକୁ ବଢ଼ିବାକୁ ପଡ଼ିବ, ଏତିକି ଭୁଲିବାକୁ ପଡ଼ିବ। ତେଣୁ ଏଇ ଜିନିଷ ଆଉ।
କୋଭିଡ କାରଣରୁ ଆପଣ ମ୍ୟାଟ୍ରିକ ଏକ୍ଜାମ ଦେଇପାରିନଥିଲେ। ଏହା ଆପଣଙ୍କ ଜୀବନର ପ୍ରଥମ ବୋର୍ଡ ଏକ୍ଜାମ, କେମିତି ଲାଗୁଛି?
ତ ସେଇଟା ତ କହିବି କି କୋଭିଡ ପାଇଁ ଯୋଉଟା ମୋର ଲ୍ୟାକ୍ ରହିଯାଇଥିଲା, ଯେତିକି ମୋର ଆଶା ଥିଲା ସେତିକି ମିଳିପାରି ନଥିଲା। କିନ୍ତୁ ଏଇଟାରେ ସେଇଟା ମେକଅପ୍ କରିବାକୁ ଚାହୁଁଥିଲି, କିନ୍ତୁ ସଠିକ ଭାବରେ ସେଇଟା ମେକଅପ୍ ହେଇପାରିନି। ନିଜ ପରିଶ୍ରମରେ ବୋଧେ କୋଉଠି ଟିକେ ତ୍ରୁଟି ରହିଯାଇଛି କିମ୍ବା କୋଉଠି ଟିକେ ଭୁଲ ରହିଯାଇଛି କିମ୍ବା ଭଗବାନଙ୍କର କିଛି ବି ଅଲଗା ଇଚ୍ଛା ଥାଇପାରେ। ତେଣୁ ସେଇ ହିସାବରେ ଆମେ ତାଙ୍କ ଇଚ୍ଛା ମାନିନେବା। ରିଚେକିଂ ପାଇଁ ପକେଇବି, କିଛି ମାନେ ରିଚେକିଂ ପାଇଁ ପକାଯିବ। କିଛି ଯଦି ବି କିଛି ନହେଲା, ଏଥିରେ କିଛି ଏତେ ଓରିଡ୍ ହବାର ନାହିଁ, କାରଣ ଆଗରେ ଆହୁରି ବହୁତ ପଥ ପଡ଼ିନି। ସେ କହିଯାଇଛନ୍ତି ଆମ ପୂର୍ବପୁରୁଷମାନେ, ଆଗରେ ପଡ଼ିଛି ପଥ ବହୁ ଦୂର, ଆହୁରି କେତେ ବାକି, ଚାଲିବି ଚାଲିବି ନ ପଡ଼ିବି ଥକି ମୁଦିବ ଆଗ ରାଖି। ତେଣୁ ସେମିତି ଜୀବନର ଲକ୍ଷ୍ୟ ପଥରେ ଆଗେଇ ଯିବା, ସେଟା ହେଉଛି ଜୀବନର ଲକ୍ଷ୍ୟ। ତେଣୁ ସେଇ ଯୋଉ ନିଜର ଅଲ୍ଟିମେଟ୍ ଗୋଲ୍ ଯୋଉଟା ରହିଛି, ସେଟାକୁ ଆଚିଭ୍ କରିବା ପାଇଁ ଲକ୍ଷ୍ୟ ପ୍ରୟାସ କରିବି, ଏତିକି ହିଁ ରହିଯାଇଛି।
କ'ଣ ଆଗକୁ କ'ଣ କାର୍ଯ୍ୟକ୍ରମ ରହିଛି ଆପଣଙ୍କର, କ'ଣ ରହିବ ଫ୍ୟୁଚର ପ୍ଲାନିଂ, କ'ଣ ରହିବ?
ମୋର ତ ଯୋଉଟା ଲାଇଫର ଗୋଲ୍ ରହିଛି, ମୁଁ ଆଇଏଏସ୍ ଅଫିସର ହେବାକୁ ଚାହୁଁଛି। ସେଥିପାଇଁ ୟୁପିଏସସି ସିଭିଲ୍ ସର୍ଭିସ ପାଇଁ ଏବେଠୁ ହିଁ ପ୍ରିପାରେସନ୍ ଆରମ୍ଭ କରିବି। +3 କରିବା ପାଇଁ ନଜର ରଖିଛି। ତଥାପି ଏଣ୍ଟ୍ରାନ୍ସ ଏକ୍ଜାମ ସବୁ ଦେଇଛି, ଯାହା ରେଜଲ୍ଟ ଆସିଲେ ଜଣାପଡ଼ିବ।
ତେବେ କ'ଣ କହିବେ, ଓଭରଅଲ୍ ରେଜଲ୍ଟ ପ୍ରକ୍ରିୟାକୁ କ'ଣ କହିବେ? ଯେତେବେଳେ ରେଜଲ୍ଟ 11ଟାରେ ପ୍ରକାଶ ପାଇଥିଲା ଏବଂ ରେଜଲ୍ଟ ମଧ୍ୟ ଗଲା ବର୍ଷଠାରୁ 10% କମ୍ ରହିଥିଲା ବିଜ୍ଞାନର ରେଜଲ୍ଟ, ତେବେ ସେହି ସମୟରେ କିଛି ମନରେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଥିଲା କି ରେଜଲ୍ଟ ବା ନିଜର ପରସେଣ୍ଟେଜ କିଛି କମ୍ ରହିବ ବୋଲି ଆପଣ ଆଶା କରୁଥିଲେ କି?
ମୋ ପରସେଣ୍ଟେଜ ଉପରେ ଭରସା ଥିଲା ଯେ ଏତେ କମ୍ ରହିବ ବୋଲି ଆଶା ନଥିଲା। ଲାଗୁଥିଲା 95% ହେଇଯିବ ବୋଲି, ହେଲେ 93% ରହିଲା, ସେଇଥିରେ ଟିକେ ଅସୁବିଧା ରହିଯାଇଛି ଆଉ।
ନିଶ୍ଚିତ ରୂପରେ ଲିପି, ଦେଖୁଥିଲେ, ଆମ ସହିତ ଆଲୋଚନା କରୁଥିଲେ ଛାତ୍ର ଜଣକ ଏବଂ ତାଙ୍କର ଯେଉଁ ରେଜଲ୍ଟ ରହିଛି 93.83। ଗୋଟେ ପ୍ରକାର ଚିନ୍ତାରେ ରହିଥିଲେ କି କିଭଳି ଭାବେ ରେଜଲ୍ଟ ରହିବ, କ'ଣ ରେଜଲ୍ଟ ରହିବ। ତେବେ ସବୁଠାରୁ ବଡ଼ କଥା, ରେଜଲ୍ଟ ଯେତେବେଳେ ପ୍ରକାଶ ପାଇସାରିଛି, 563 ମାର୍କ ରଖିଛନ୍ତି 600ରୁ, 93.83। ତେବେ ସେଇ ଛାତ୍ରଛାତ୍ରୀମାନଙ୍କ ସହିତ ଆଉ କିଛି ଛାତ୍ରୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ, ଆପଣ ନିଜର ରେଜଲ୍ଟ ଦେଖି ସାରିଲେଣି? କ'ଣ ରହିଛି ରେଜଲ୍ଟ, କ'ଣ ରହିଛି?
505 ରହିଛି। ତ ଯେତିକି ଆଶା କରିଥିଲୁ ଟିକେ କମିଛି, ବଟ୍ ଭଲ ହେଇଛି।
ତଥାପି ଗୋଟେ ଯେତିକି ଆଶା କରୁଥିଲେ, ଆପଣ କହୁଛନ୍ତି ଆଦରୁ କମ୍ ରହିଛି। ତେବେ ଆଉ କ'ଣ ଦେଖିବାକୁ ଗଲେ ଯେଉଁ 2 ଘଣ୍ଟା ବିଳମ୍ବ ହେଲା, ତାକୁ ନେଇ କ'ଣ କହିବେ?
ହଁ, ସେତେବେଳେ ତ ବହୁତ ଆମର ଆକାଂକ୍ଷା, ଉଦ୍ଦୀପନା ଯାହା ବି ଥିଲା, ସବୁକିଛି ଟିକେ କମି ଯାଇଥିଲା ଯେ କ'ଣ ହେବ, ରେଜଲ୍ଟ କିଛି ବାହାରିବ କି ନାହିଁ। ତ ଯାହା ବି ହଉ, ଭଲ ହେଲା ସେତିକି।
ରୂପେ ଛାତ୍ରଛାତ୍ରୀମାନଙ୍କ ରେଜଲ୍ଟ ଯଦିଓ ବିଳମ୍ବିତ ହେଲା, କିନ୍ତୁ ସେମାନଙ୍କ ରେଜଲ୍ଟ ଭଲ ହୋଇଥିବାରୁ ସେମାନେ ବହୁତ ଖୁସି ଅଛନ୍ତି। ଏବଂ ଦେଖିବାକୁ ଗଲେ ଯେଉଁଭଳି ଭାବରେ ସମଗ୍ର ରାଜ୍ୟରେ ଛାତ୍ରଛାତ୍ରୀମାନେ ଗୋଟେ ପ୍ରକାର ଅସୁବିଧାର ସମ୍ମୁଖୀନ ହୋଇଥିଲେ, ଚାପଗ୍ରସ୍ତ ହୋଇଥିଲେ, ତାହା ବର୍ତ୍ତମାନ ଦୂର ହୋଇଛି ଏବଂ ରେଜଲ୍ଟ ପ୍ରକାଶ ପାଇଛି। ଏବଂ ସମସ୍ତ ଛାତ୍ରଛାତ୍ରୀମାନେ, ସମଗ୍ର ରାଜ୍ୟରେ ଛାତ୍ରଛାତ୍ରୀମାନେ ବର୍ତ୍ତମାନ www.odisharesults.nic.in ଏବଂ ଆମର ଆପଣଙ୍କର ସାନ୍ସ ପୋର୍ଟାଲରେ ରେଜଲ୍ଟ ଦେଖିପାରିବେ।